ହାଇୱା ଦୁର୍ଘଟଣାଗ୍ରସ୍ତ, ଦାୟିତ୍ୱହୀନତା ପାଇଁ ହେଲ୍ପର ମୃତ। ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ବଳିପର୍ବତ ରାସ୍ତାର ତିନି ପୋଲିଆ ନିକଟରେ ହାଇୱା ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ହେଲ୍ପରଙ୍କ ମୃତ୍ୟୁ ଘଟିଛି। ଆଜି ଅପରାହ୍ନ ସମୟରେ ଗାଡ଼ିର ହେଲ୍ପର ଦୁର୍ଗା ସୋରେନ ବ୍ରାହ୍ମଣୀପାଳ ପଟରୁ ବଳିପର୍ବତ ରାସ୍ତାକୁ ଗାଡ଼ି ଚଳାଇ ଆସୁଥିବା ସମୟରେ ତିନି ପୋଲିଆ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ି ଗଛରେ ପିଟି ହୋଇଥିଲା। ଏଥିରେ ହେଲ୍ପର ଦୁର୍ଗା ସୋରେନଙ୍କ ଗାଡ଼ି ମଧ୍ୟରେ ଚାପି ହୋଇ ମୃତ୍ୟୁ ଘଟିଛି। ମୃତ ହେଲ୍ପର ଦୈତାରୀ ଥାନା ଅନ୍ତର୍ଗତ ବଳିପର୍ବତ ହୁଲ୍ଲାବାହାଳି ସାହିର। ସେ ବାପା ମାଆଙ୍କର ଏକମାତ୍ର ପୁଅ ଥିଲେ। ପ୍ରଶ୍ନ ଉଠୁଛି, ହେଲ୍ପରକୁ ଗାଡ଼ି କିଏ ଦେଲା, ଡ୍ରାଇଭର ନା ମାଲିକ? ଏହାର ତଦନ୍ତ ହେବା ଆବଶ୍ୟକ। ବାରମ୍ବାର ବିନା ଅନୁମତିରେ ଖଲାସିମାନେ ଗାଡ଼ି ଚଳାଇବା ଦ୍ୱାରା ଅନେକ ପରିବାର ଉଜୁଡ଼ି ଯାଇଛି।
Bureau report, Time TV.